ବରଗଡ଼ରୁ ଅପହରଣ, ହୀରାକୁଦରେ ମିଳିଲା ନାବାଳିକାଙ୍କ ଗଣିତ ମୃତଦେହ। ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ଅଭିଯୁକ୍ତ ପୁରୁଷ ବନ୍ଧୁ ଗିରଫ। କୁମ୍ବିଂ ସାରି ଫେରୁଥିବା ବେଳେ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ଶକ୍ତିଶାଳୀ ଆଇଡି ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ଯବାନଙ୍କ ପିକଅପ୍ ଭ୍ୟାନ୍। ଗାଡ଼ି ଚାଳକଙ୍କ ସହ ଜଣେ ଯବାନ ଆହତ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ପହଞ୍ଚିବେ ଭୁବନେଶ୍ୱରରେ। ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର କରିବେ ଦର୍ଶନ। ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ହେବେ ସାମିଲ। ଅଙ୍ଗନବାଡ଼ି ଛତୁଆ ଖାଇ 5 ବର୍ଷ ଝିଅର ମୃତ୍ୟୁ ଅଭିଯୋଗ। ଗଜପତି ମଗିରିରେ ଅଭାବନୀୟ ଘଟଣା। ଛତୁଆ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ପରିବାର ସଦସ୍ୟ। ଅନ୍ୟ ଜଣେ 13 ବର୍ଷୀୟ ଝିଅ ବି ଗୁରୁତର। ନବ ଦାସ ହତ୍ୟା ମାମଲା, ଆଜି ଅଭିଯୁକ୍ତ ଗୋପାଳ ଦାସକୁ ଚୌଦ୍ୱାର ଜେଲରେ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ 5 ଦିନରେ 14ରୁ 15 ଜଣଙ୍କର ବୟାନ ରେକର୍ଡ କରିଛି ତଦନ୍ତକାରୀ ସଂସ୍ଥା। ଆଜିଠୁ କମିବ ବର୍ଷାର ପ୍ରଭାବ, ହେଲେ ଉପକୂଳରେ ବର୍ଷିବ। ଆହୁରି 2 ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା। 25ରେ ବଢ଼ିବ ତାତି, 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। ଭେଟିଲେନି ରାଜସ୍ୱ ନଗର ଉନ୍ନୟନ ମନ୍ତ୍ରୀ। ତାତିଲେ କାଳବୈଶାଖୀ କ୍ଷତିଗ୍ରସ୍ତ। ମୟୂରଭଞ୍ଜ ବାଙ୍ଗରିପୋଷିରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କଲେ ଢେଲା ପଥର ମାଡ଼। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ଭାରି ପଡ଼ିଲା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ କମେଡି। ସିନ୍ଦେଙ୍କୁ ଗଦ୍ଦାର କହି ଅଡୁଆରେ କୃଣାଲ କାମରା ଓ ଷ୍ଟୁଡିଓରେ ପଶି ବ୍ୟାପକ ଭଙ୍ଗାରୁଜା କଲେ ସିନ୍ଦେଙ୍କ ସମର୍ଥକ।